ତୁର୍କୀରେ ଭୟଙ୍କର ବିମାନ ଦୁର୍ଘଟଣା, ପ୍ରାଣ ହରାଇଲେ ଲିବିୟାର ସେନା ମୁଖ୍ୟ। ଏହା ସହ ଅନ୍ୟ 7 ଜଣ ମଧ୍ୟ ବିମାନ ଦୁର୍ଘଟଣାରେ ଜୀବନ ହରାଇଛନ୍ତି। ତେବେ ମଙ୍ଗଳବାର ତୁର୍କୀର ରାଜଧାନୀ ଅଙ୍କାରାରୁ ଉଡ଼ାଣ ଭରିବା ପରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଲିବିୟା ଅଧିକାରୀଙ୍କ କହିବା କଥା ହେଲା ଯେ ତୁର୍କୀକୁ ଏକ ଉଚ୍ଚସ୍ତରୀୟ ପ୍ରତିରକ୍ଷା ଆଲୋଚନା ପାଇଁ ସେନା ମୁଖ୍ୟଙ୍କ ସହ ଅନ୍ୟ କିଛି ଅଧିକାରୀ ଆସିଥିଲେ। ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗିତା ବୃଦ୍ଧି କରିବା ଏହି ଟିମ୍ର ଲକ୍ଷ୍ୟ ଥିଲା। ତେବେ ଦେଶର ପ୍ରଧାନମନ୍ତ୍ରୀ ଅବଦୁଲ ହମିଦ ବେଇବାହ କହିଛନ୍ତି ଯେ ଦୁର୍ଘଟଣା ଖୁବ୍ ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। କମିଟି ଲିବିୟା ଫେରିବା ବେଳେ ଦୁର୍ଘଟଣାର ସାମ୍ନା କରିଥିଲା। ସେନା ମୁଖ୍ୟ ଜେନେରାଲ ମହମ୍ମଦ ଅଲି ଅହମ୍ମଦ ଅଲ ହଦାଦଙ୍କ ମୃତ୍ୟୁ ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ସେ କହିଛନ୍ତି। ଅଲ ହଦାଦ ୱେଷ୍ଟର୍ଣ୍ଣ ଲିବିୟାର ମୁଖ୍ୟ କମାଣ୍ଡର ଭାବେ କାର୍ଯ୍ୟ କରୁଥିଲେ। ୟୁଏନ୍ ସହ ରାଜିନାମାରେ ସେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପ୍ରାଣ ହରାଇଥିବା ଅନ୍ୟ ଚାରି ଅଧିକାରୀ ହେଲେ ଜେନେରାଲ ଅଲ ଫିତୁରି, ବ୍ରିଗେଡିୟର ମହମ୍ମଦ ଅଲ କ୍ୱାତାର ଏବଂ ମହମ୍ମଦ ଅଲ ଆସାଇ ଦିଆବ ଏବଂ ତା ସହିତ ଅଛନ୍ତି ଯେ ମହମ୍ମଦ ଓମାର ଅହମ୍ମଦ ମାହଜୋବ। ତେବେ ପ୍ରାଣ ହରାଇଥିବା ତିନି ବିମାନ କର୍ମଚାରୀଙ୍କ ପରିଚୟ ମିଳିପାରି ନାହିଁ। ତୁର୍କୀ ଅଧିକାରୀଙ୍କ କହିବା ଅନୁସାରେ ଯେ ଫାଲକନ 50 ବିଜନେସ୍ ଜେଟ୍ ଅଙ୍କାରାରୁ 70 କିଲୋମିଟର ଦୂରରେ ଦୁର୍ଘଟଣାର ସାମ୍ନା କରିଥିଲେ। ହଠାତ୍ ଆକାଶରେ ଏଥିରେ କିଛି ଯାନ୍ତ୍ରିକ ତ୍ରୁଟି ଦେଖିବାକୁ ମିଳିଥିଲା। ଏହା ଖସି ପଡ଼ିଥିଲା। ଉଡ଼ାଣ ଭରିବାର ମାତ୍ର ମିନିଟରେ ଏହା ଦୁର୍ଘଟଣାର ସାମ୍ନା କରିଥିବା ଜଣାପଡ଼ିଛି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।